ଦେଖନ୍ତୁ, ବଟା ମସଲା ପକାଇ ଦେଇ ପିଆଜ ଭଜାରେ। ଆପଣ ଦେଖିପାରୁଥିବେ, ବଟା ମସଲା ପଡ଼ିଗଲାଣି ପିଆଜ ଭଜାରେ। ତାପରେ ପୁଣି ଏଇଟା ଭଜା ଟିକେ ହେଉଛି ପିଆଜ ବଟା ମସଲା। ତାପରେ ପୁଣି ଆମର ତାପରେ ଟମାଟୋ କାଟିକି ଥୋଇଛି, ଦେଖନ୍ତୁ, କାଟିକି ଥୋଇଛି, ପକାଇ ଦେଉଛନ୍ତି। ପକାଇଦେଲେ ଦେଖନ୍ତୁ, ଜାଳ ଟିକେ ବଳି ଦେଖନ୍ତୁ। ଦେଖନ୍ତୁ, ଟିକେ ଅଳ୍ପ ଟିକେ ପାଣି ଆଣିଦେବା। ଆପଣ ଦେଖନ୍ତୁ, ଟିକେ ଅଳ୍ପ ଟିକେ ପାଣି ଆଣିଦେବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଣିକି ମସଲା କଷାରେ ପକାଇଦେଲିଣି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଣିକି ମସଲା କଷାରେ ପକାଇଦେଲି। ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମର ଚାଉଳ ପଡ଼ିଛି ଅଲରେଡ଼ି। ତାପରେ ଆମର ଦେଖନ୍ତୁ, ଘାଣ୍ଟି ଦେଉଛି। ମସଲା ସବୁ ପଡ଼ିଯାଇଥିଲା, ମସଲା ପଡ଼ିଯାଇଥିଲା। ଦେଖନ୍ତୁ, ମସଲା ସବୁ ପଡ଼ିଯାଇଥିଲା, ଘାଣ୍ଟି ଦେଖନ୍ତୁ। ତାପରେ ଆମର ଛତୁ ଆଳୁ ଦେଖନ୍ତୁ, ମୁଁ ଭଜା କରିକି ଥୋଇଛି। ଛତୁ ଆଳୁ କ'ଣ କହିଲ? ଛତୁ ଆଳୁ କାଟିଦେବ, କାଟିଦେଇକି ତାପରେ ତେଲ ଟିକେ ପକେଇ ଭଜା କରିକି ତରକାରୀ କରିବ, ସବୁଥିରେ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏମିତି କଞ୍ଚାଳ ପକେଇକି ଛତୁ ଆଳୁ ତରକାରୀ କଲେ କିଛି ଭଲ ଲାଗୁନି, ବାଗ ଲାଗୁନି, ଖାଇବା ପାଇଁ ଇଚ୍ଛା ଲାଗୁନି। ଆପଣମାନେ ଏମିତି କରନ୍ତି, ଭାରି ଟେଷ୍ଟ ଲାଗେ। ମସଲା ହେଉଛି ଦେଖିପାରୁଥିବେ। ଦେଖନ୍ତୁ, ମସଲାରେ ଆଳୁ ଏମିତି ଛତୁ ପକେଇଦେଲି। ଦେଖନ୍ତୁ, ଆମର ମସଲା କଷା। ଦେଖନ୍ତୁ, ଆମର ଆଳୁ ଛତୁ କଷା ହେଉଛି। ଆପଣ ଦେଖନ୍ତୁ, ଆମର ଆଳୁ ଛତୁ ଦେଖନ୍ତୁ କଷା ହେଉଛି। ଆପଣ ଦେଖନ୍ତୁ, ଆମର ଆଳୁ ଛତୁ କଷା ହେଉଛି। ଆପଣ ଦେଖିପାରୁଥିବେ, ଆଳୁ ଛତୁ କଷା ହେଉଛି। ଦେଖନ୍ତୁ, ଆପଣମାନେ, ଆମର ଆଳୁ ଛତୁ କଷା ହେଉଛି। ଦେଖିପାରୁଥିବେ। ଦେଖନ୍ତୁ, ଆମର ଆଳୁ ଛତୁ କଷା ହେଉଛି। ଆପଣ ଭଲ ଦେଖନ୍ତୁ, ଆମର ଆଳୁ ଛତୁ, ଆଳୁ ଛତୁକୁ ଭଲ ଭାବେ ଦେଖନ୍ତୁ ଆପଣ କେମିତି କଷା ହେଉଛି। ଦେଖନ୍ତୁ, ଆଳୁ ଛତୁକୁ ଏମିତି ଭଜା କରିକି ଆଳୁ ଛତୁକୁ ରୋଷେଇ କରିବ, ଭାରି ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଡାଇରେକ୍ଟ କଞ୍ଚା କାଟି ଦେଇଥିବ, ଏ ମସଲା କଷିକି ପକେଇ।